ସାଙ୍ଗମାନେ, କଳ୍ପନା କରନ୍ତୁ, ଆପଣ ଜଣେ ବ୍ୟକ୍ତିଙ୍କୁ ପ୍ରଥମ ଥର ପାଇଁ ଭେଟୁଛନ୍ତି ଏବଂ ସେ ପାଟି ଖୋଲିବା ପୂର୍ବରୁ ହିଁ ଆପଣ ଜାଣିଯାଉଛନ୍ତି ଯେ ତାଙ୍କ ମନରେ କ'ଣ ଚାଲିଛି। ସେ ଜଣେ ଭଲ ମଣିଷ ନା ଆପଣଙ୍କୁ ଧୋକା ଦେବାକୁ ଚେଷ୍ଟା କରୁଛନ୍ତି। କ'ଣ ଏହା ପ୍ରକୃତରେ ସମ୍ଭବ? ହଁ, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ସାଇକୋଲୋଜି ଟ୍ରିକ୍ କହିବି, ଯାହାଦ୍ୱାରା ଆପଣ ଯେକୌଣସି ବ୍ୟକ୍ତିଙ୍କୁ ଏକ ଖୋଲା ବହି ପରି ପଢ଼ିପାରିବେ। ଆମେ ସମସ୍ତେ ଭାବିଥାଉ ଯେ କଥାବାର୍ତ୍ତା ଦ୍ୱାରା ହିଁ ମଣିଷକୁ ଚିହ୍ନି ହୁଏ। କିନ୍ତୁ ମନୋବିଜ୍ଞାନୀ କହେ, ଜଣେ ବ୍ୟକ୍ତି ନିଜ କଥାରେ ମିଛ କହିପାରେ, କିନ୍ତୁ ତାଙ୍କ ଶରୀର ଏବଂ ତାଙ୍କର ଅଜାଣତରେ କରୁଥିବା କାମ କେବେ ମିଛ କହେ ନାହିଁ। ଏମିତି କେଉଁ ସଂକେତ ଅଛି ଯାହାକୁ ଦୁନିଆର ବଡ଼ ବଡ଼ ଗୁପ୍ତଚର ଏବଂ ମନୋତତ୍ତ୍ୱବିତ୍ ବ୍ୟବହାର କରନ୍ତି? ଚାଲନ୍ତୁ ଜାଣିବା। ଜଣେ ପ୍ରସିଦ୍ଧ FBI agent ଜୋନାଭର ତାଙ୍କ ଜୀବନରେ ଅନେକ ବର୍ଷ କେବଳ ଅପରାଧୀଙ୍କର ବଡି ଲାଙ୍ଗୁଏଜକୁ ପଢ଼ିବା ପାଇଁ ବିତାଇଥିଲେ। ସେ କୁହନ୍ତି ଯେ ମଣିଷର ମସ୍ତିଷ୍କ ଯେତେବେଳେ କୌଣସି ଚାପରେ ଥାଏ ବା କିଛି ଲୁଚାଏ, ସେତେବେଳେ ତା'ର ଶରୀର କିଛି ବିଶେଷ ପ୍ରତିକ୍ରିୟା ଦେଇଥାଏ। ଆଜିର ଏହି ବିଜ୍ଞାନ ଆଧାରିତ ଟ୍ରିକ୍ ଆପଣଙ୍କୁ ସାଧାରଣ ଲୋକଙ୍କ ଭିତରୁ ଜଣେ ମାଇଣ୍ଡ ରିଡର ଭାବରେ ଗଢ଼ି ତୋଳିବ। ତେବେ ଚାଲନ୍ତୁ ଜାଣିବା ସେହି ସବୁ କ'ଣ କ'ଣ। ପ୍ରଥମ, ଆଖିର ଭାଷା। ଯଦି ଆପଣ କାହା ସହ କଥା ହେଉଛନ୍ତି ଏବଂ ସେ ବାରମ୍ବାର ନିଜର ଆଖିପତା ପକାଇ ଦେଉଛନ୍ତି କିମ୍ବା ଆଖି ଚୋରାଉଛନ୍ତି, ତେବେ ବୁଝିଯାଆନ୍ତୁ ସେ ବ୍ୟକ୍ତି ଜଣକ ଅସହଜ ଅଛନ୍ତି କିମ୍ବା କିଛି ଲୁଚାଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସାବଧାନ, ଯଦି କେହି ପଲକ ନ ପକାଉଛି, ଏକା ଲୟରେ ଆପଣଙ୍କୁ ଚାହୁଁଛି, ସେ ଆପଣଙ୍କୁ ଡୋମିନେଟ୍ କରିବା ପାଇଁ ବା ମିଛ କହି ଭ୍ରମିତ କରିବାକୁ ଚେଷ୍ଟା କରୁଥାଇପାରନ୍ତି। ଦ୍ୱିତୀୟ, ପାଦର ଦିଗ। ଏହା ଏକ ବହୁତ ବଡ଼ ସିକ୍ରେଟ୍। ଯଦି ଆପଣ ଦୁଇ ଜଣଙ୍କ ସହ କଥା ହେଉଛନ୍ତି, କିନ୍ତୁ ସେମାନଙ୍କର ପାଦ ଆପଣଙ୍କ ଆଡ଼କୁ ନ ରହି ବାହାର ଆଡ଼କୁ ରହିଛି, ତେବେ ଜାଣି ରଖନ୍ତୁ ଯେ ସେମାନେ ଆପଣଙ୍କ ସହିତ କଥା ହେବାକୁ ଆଗ୍ରହୀ ନୁହନ୍ତି ଏବଂ ସେଠାରୁ ଯିବାକୁ ଚାହୁଁଛନ୍ତି। ତୃତୀୟ, ହସର ସତ୍ୟତା। ସତ ହସ ଚିହ୍ନିବା ପାଇଁ ଓଠକୁ ନୁହେଁ, ଆଖିକୁ ଦେଖନ୍ତୁ। ଯେତେବେଳେ ଜଣେ ବ୍ୟକ୍ତି ସତରେ ହସିଥାଏ, ତାଙ୍କର ଆଖି କୋଣରେ ଛୋଟ ଛୋଟ କୁଞ୍ଚନ ଦେଖାଯାଇଥାଏ ବା ରିଙ୍କଲ୍ସ ଦେଖାଯାଇଥାଏ। ଯଦି କେବଳ ଓଠ ହସୁଛି କିନ୍ତୁ ଆଖି ସ୍ଥିର ଅଛି, ତେବେ ସେହି ହସଟି କେବଳ ଏକ ଔପଚାରିକ ମାତ୍ର। ଚତୁର୍ଥ, ପ୍ରତିଫଳନ ବା ମିରରିଂ। ଯଦି କେହି ଆପଣଙ୍କୁ ପସନ୍ଦ କରୁଛନ୍ତି ବା ଆପଣଙ୍କ କଥାରେ ସହମତ, ତେବେ ସେ ଅଜାଣତରେ ଆପଣଙ୍କ ପରି ବସିବା କିମ୍ବା ହାତ ହଲାଇବା ଶୈଳୀକୁ କପି କରିବେ। ଏହା ଏକ ଗଭୀର ମନସ୍ତାତ୍ତ୍ୱିକ ସଂଯୋଗର ସଂକେତ ହୋଇଥାଏ। ଆମେ ଏସବୁ କାହିଁକି ଶିଖିବା ଦରକାର? କାରଣ ଦୁନିଆରେ ଭଲ ମଣିଷ ସହିତ ଖରାପ ଉଦ୍ଦେଶ୍ୟ ରଖୁଥିବା ଲୋକ ମଧ୍ୟ ଅଛନ୍ତି। ଯେତେବେଳେ ଆପଣ ଲୋକଙ୍କ ବ୍ୟବହାରକୁ ପଢ଼ିବା ଶିଖିଯାଆନ୍ତି, ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିଯାଇଥାଏ। ଆପଣ ନିଜର ବ୍ୟବସାୟ, ଚାକିରି କିମ୍ବା ବ୍ୟକ୍ତିଗତ ସମ୍ପର୍କରେ ଠକାମିର ଶିକାର ହୋଇପାରନ୍ତି ନାହିଁ। ଆପଣ ଜାଣନ୍ତି କି, ଯେତେବେଳେ ଆମେ କୌଣସି ବିପଦ ବା ମିଛର ସାମ୍ନା କରୁ, ଆମ ଶରୀର ଫ୍ରିଜ୍, ଫ୍ଲାଇଟ୍, ଫାଇଟ୍ ମୋଡ଼ରେ ଚାଲିଯାଇଥାଏ। ଅଧିକାଂଶ ଲୋକ ମିଛ କହିଲା ବେଳେ ନିଜର ନାକ ବା ବେକକୁ ଛୁଇଁଥାନ୍ତି, କାରଣ ସେତେବେଳେ ଶରୀରରେ ଆଡ୍ରେନାଲିନର ପ୍ରଭାବ ଯୋଗୁଁ ସେହି ସ୍ଥାନରେ କୁଣ୍ଡେଇ ହେବାର ପରି ଅନୁଭବ ହୋଇଥାଏ। ଲୋକଙ୍କୁ ଚିହ୍ନିବା ଏକ କଳା। ଏହାର ଅର୍ଥ ନୁହେଁ ଯେ ଆପଣ ସମସ୍ତଙ୍କୁ ସନ୍ଦେହ କରିବେ, ବରଂ ଏହାର ଅର୍ଥ ହେଉଛି ଆପଣ ସଚେତନ ରହିବେ। ମନେ ରଖନ୍ତୁ, ଜଣେ ବ୍ୟକ୍ତିର ଚେହେରା ଧୋକା ଦେଇପାରେ, କିନ୍ତୁ ତାଙ୍କର ଅଜାଣତର କାର୍ଯ୍ୟ ବା ସବକନସିୟସ୍ ଆକ୍ସନ୍ ସବୁବେଳେ ସତ ପ୍ରକାଶ କରିଦେଇଥାଏ। ଲୋକଙ୍କର ଶବ୍ଦକୁ ନୁହେଁ, ସେମାନଙ୍କର ଶରୀରର ନୀରବ ଭାବକୁ ଶୁଣିବାକୁ ଶିଖନ୍ତୁ। ଦୁନିଆ ଆପଣଙ୍କ ପାଇଁ ଏକ ସ୍ୱଚ୍ଛ ଦର୍ପଣ ପରି ହୋଇଯାଇଥିବ। ଆଶା କରୁଛି ସାଙ୍ଗମାନେ, ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିଥିବ। ଏହିପରି ନଲେଜେବଲ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏମିତି କରିବା ଦ୍ୱାରା ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଫଟାଫଟ ନୋଟିଫିକେସନ୍ ମିଳିଯିବ।